ଶୁଣିଲେ ମନକୁ ଖଟକା ଲାଗୁଥିଲେ ବି ଘଟଣାଟି ସତ। ଏମିତି ଘଟଣା ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ସଂରକ୍ଷିତ ଅଞ୍ଚଳରେ ଦୁର୍ବୃତ୍ତମାନେ ଦେଶୀ ମଦକୁ ଗଛ ଉପରେ ରଖି ତିଆରି କରୁଥିଲେ। ଖବର ପାଇ ଅବକାରୀ ବିଭାଗର ମିଳିତ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ଦେଶୀ ମଦ, ଗୁଡ଼ ପୋଚ ଏବଂ ମଦ ରନ୍ଧା ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଆସବାବପତ୍ରକୁ ଅବକାରୀ ବିଭାଗ ନଷ୍ଟ କରିଛି। ଦେଶୀ ମଦର ଭୂସ୍ୱର୍ଗ ପାଲଟିଛି ଆଠଗଡ଼ ଅଞ୍ଚଳର ବିଭିନ୍ନ ସଂରକ୍ଷିତ ଜଙ୍ଗଲ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମଦ ଆଉ ମଦ। ହଜାର ହଜାର ଲିଟର ଦେଶୀ ମଦ ରନ୍ଧା ହୋଇ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଏ କରିଥାନ୍ତି ଏହି ଦୁର୍ବୃତ୍ତମାନେ। ହେଲେ ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। ଅବକାରୀ ବିଭାଗ ତରଫରୁ ଏହି ଚଢ଼ାଉରେ ଲିଟର 7805 ଗୁଡ଼ ପୋଚ, 665 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଆଠଗଡ଼, ବାଙ୍କି ଓ ନରସିଂହପୁର ଅବକାରୀ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ବେଧଡ଼କ ଭାବରେ ବେପାରୀ ଏଠାରେ ଦେଶୀ ମଦ ରାନ୍ଧୁଥିବା ବେଳେ ବାଧା ଦେବାକୁ କେହି ନାହିଁ। ଗଛ ଉପରୁ ମଦ ବର୍ଷା। ଅବକାରୀ ବିଭାଗ ଯେତେ ଚାଲାକ ହେଲେ ବି ମଦ ମାଫିଆ ଆଉ ପାଦେ ଆଗରେ। ଅବକାରୀ ବିଭାଗ ଚଢ଼ାଉ କରିବା ସମୟରେ ତଳେ ବେଆଇନ ମଦ ନ ରଖି ରଖୁଛନ୍ତି ଗଛ ଉପରେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ସଂରକ୍ଷିତ ଜଙ୍ଗଲରେ। ଗଛରୁ ଝରୁଛି ଦେଶୀ ମଦ। ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀ, ଉପନିରୀକ୍ଷକ ବିଜୟ କୁମାର ଭଞ୍ଜ, ଦେବାନାଥ ଭୂୟାଙ୍କ ସମେତ ବହୁ କର୍ମଚାରୀ ସାମିଲ ହୋଇଥିଲେ।